ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀରେ ରାଜ୍ୟସ୍ତରୀୟ ବୈଠକ। ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ଓଡ଼ିଶା ପ୍ରଦେଶ ଆନୁକୂଲ୍ୟରେ ଭବାନୀପାଟଣା ସ୍ଥିତ ଅଗ୍ରସେନ ଭବନଠାରେ ରାଜ୍ୟ କାର୍ଯ୍ୟକାରିଣୀ ତଥା ରାଜ୍ୟ ପରିଷଦ ବୈଠକ ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ଓଡ଼ିଶା ପ୍ରଦେଶର ବିଭିନ୍ନ ସ୍ଥାନରୁ ପ୍ରାୟ 300 ଜଣ କର୍ମକର୍ତ୍ତା ଭାଗ ନେଇଥିଲେ। ବୈଠକରେ ଶିକ୍ଷା, କୋଷ, ବୈବାହିକ ସମସ୍ୟା, ସାମାଜିକ ସେବା, ସାମାଜିକ ପଞ୍ଚାୟତ ପ୍ରମୁଖ ବିଷୟରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷ ଓ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବୈଠକରେ ରାଜ୍ୟ ସଭାପତି ଗୋବିନ୍ଦ ଅଗ୍ରୱାଲ, ରାଜ୍ୟ ଉପସଭାପତି ଦିନେଶ ଅଗ୍ରୱାଲ, ଭବାନୀପାଟଣା ଜୋନ୍ ଉପସଭାପତି ସୁଭାଷ ଅଗ୍ରୱାଲ, ସମ୍ପାଦକ ଦୀପକ ଗୁପ୍ତା, ଭବାନୀପାଟଣା ଶାଖା ସଭାପତି ଶ୍ରବଣ ଅଗ୍ରୱାଲ, ଜୁନାଗଡ଼ ନଗରପାଳ ମୁକେଶ ଅଗ୍ରୱାଲ ପ୍ରମୁଖ ମଞ୍ଚାସୀନ ଥିଲେ। ସେହିପରି କୁସୁମ ଅଗ୍ରୱାଲଙ୍କ ନେତୃତ୍ୱରେ ମହିଳା ମଞ୍ଚର ସଦସ୍ୟମାନେ, ସୌରଭ ଗୁପ୍ତାଙ୍କ ନେତୃତ୍ୱରେ ଯୁବମଞ୍ଚ ସଦସ୍ୟ ଓ ଶ୍ୱେତା ଅଗ୍ରୱାଲଙ୍କ ନେତୃତ୍ୱରେ ଜାଗୃତି ଶାଖା ସଦସ୍ୟମାନେ ସହଯୋଗ କରିଥିଲେ। ମାରୱାଡ଼ି ସମାଜର ମିଡିଆ ଚେୟାରମ୍ୟାନ୍ ତଥା ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, କିଶୋର ଅଗ୍ରୱାଲ, ସୁଭାଷ ଅଗ୍ରୱାଲ, ସନ୍ତୋଷ ଅଗ୍ରୱାଲ ଓ ଗୋଲାମୁଣ୍ଡା ବ୍ଲକରୁ ଅନେକ ପରିବାର ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲା ସମ୍ପାଦକ ଶଙ୍କର ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
विराजमान उड़ीसा प्रांत के अध्यक्ष डॉक्टर गोविंद राम जी अग्रवाल जी, मंच पर विराजमान कालाहांडी जिला के अध्यक्ष सुभाष अग्रवाल जी, मंच पे उपस्थित समस्त अतिथिगण, मेरे सामने उपस्थित उड़ीसा से आए हर प्रांत से, हर जिले से सबको नमस्कार करता हूँ, प्रणाम करता हूँ, सबका स्वागत करता हूँ। बहुत गर्व की बात है, आज एक खुशी हो रही है कि हमारे ज़िले में पूरा उड़ीसा के हमारे समाज के सभी वर्ग के सभी आदमी सभी आके हमको उत्साहित कर रहे हैं। आज मुझे कहने में बहुत खुशी हो रही है।
उत्कल प्रादेशिक मारवाड़ी सम्मेलन की स्टेट एग्जीक्यूटिव मीटिंग तथा कार्यकारिणी एवं राज्य परिषद की इस विशाल बैठक में सम्मानित मंच, शॉर्टकट में बोल रहा हूँ, सभा में उपस्थित बुजुर्गों, भाइयों, बहनों, मारवाड़ी महिला समिति की सदस्यगण, मारवाड़ी युवा मंच एवं समाज की अन्य संस्थाओं से पधारे सदस्यगण, प्रेस एवं इलेक्ट्रॉनिक मीडिया के बंधुओं और प्यारे प्यारे बच्चों, मुझे आप लोगों के बीच पुनः उपस्थित।